ଆଜିର ମିନି ଭିଡ଼ିଓକୁ ସ୍ୱାଗତ। ଆଜି କରିବା ସିମେଇ ଉପମା। ସିମେଇ ଉପମାରେ ପ୍ରଥମେ ସିମେଇକୁ ଭାଜିଦେବା। ଭାଜିକରି ତାକୁ ଗରମ ପାଣିରେ ପକାଇଦେବା। ଗରମ ପାଣିରେ ସିଝିଗଲା ପରେ ତାକୁ ଛଣାରେ ଛାଣିଦେବା। ଛାଣିଦେବା। ଛାଣି ସାରିଲା ପରେ ତାକୁ ସେଥିରେ ଥଣ୍ଡା ପାଣି ଟିକେ ପକାଇଦେବା। ଥଣ୍ଡା ପାଣି ପକାଇ ସାରିଲା ପରେ ସେଥିରେ ମୁଁ କାଟିକି ରଖିଛି ଗାଜର, ଆଳୁ, ପିଆଜ। କଡ଼େଇରେ ତେଲ ପକାଇକିରି ସବୁ ପକାଇଦେବା। ଆଳୁ ପିଆଜକୁ ଭାଜି ସାରିଲା ପରେ, ଆଳୁ ସିଝିଗଲା ପରେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇ ସାରିଲା ପରେ ସେଥିରେ ଗାଜର ପକାଇଦେବା। ତାକୁ ଭଲକି ଭାଜିଦେବା। ଭାଜିକିରି ସିମେଇକୁ ସେଥିରେ ଢାଳିଦେବା। ଢାଳି ଦେଇ ତାକୁ ଭଲକି ଘାଣ୍ଟି ଦେବା। ଘାଣ୍ଟିକିରି ତାକୁ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ସସ୍ ଟିକେ ପକାଇଦେବା। ସସ୍ ପକାଇକିରି ତାକୁ ଭଲକି ଘାଣ୍ଟି ଦେବା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦେବା ଏବଂ ଘାଣ୍ଟିକି ଭଲକିରି ଘାଣ୍ଟି ଦେବା ଏବଂ ଆମର ରେଡ଼ି ହେଇଗଲା।